ଦୁଇଟି ପାସେଞ୍ଜର ଟ୍ରେନ୍ ଭିତରେ ଇଏ ଧକ୍କା ହୋଇଛି। ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟ ଡିରେଲ୍ ହୋଇଥିବା ବଗି ସହିତ ମାଡ଼ ହୋଇ, କୋଚ୍ ସହିତ ମାଡ଼ ହୋଇ ତାହା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ତା ଦ୍ୱାରା ବେଶୀ ପ୍ରଭାବ ପଡ଼ିନି ନାହିଁ ବୋଲି ସିପିଆରଓ ଯଦିଓ ସୂଚନା ଦେଉଥିଲେ, ସିପିଆରଓ ତ ଏହା ବି ସୂଚନା ଦେଉଥିଲେ ଯେ ବଗିଗୁଡ଼ିକ କେବଳ ଡିରେଲ୍ ହୋଇଛି, କିନ୍ତୁ ଡିରେଲ୍ ହୋଇକି ଛିଡ଼ା ହୋଇଛି ସେଭଳି କିନ୍ତୁ ଚିତ୍ର କହୁନାହିଁ। ଚିତ୍ର ଯେଉଁ ଦୁର୍ଦ୍ଦଶାର କଥା କହୁଛି, ସେ ଦୁର୍ଦ୍ଦଶା କ୍ଲିୟରଲି କହୁଛି ଯେ ବଗିଟି କେବଳ ଯାଇକି ଡିରେଲ୍ ହୋଇକି ଛିଡ଼ା ହୋଇନାହିଁ, ବରଂ ଲେଉଟି ପଡ଼ିଛି ଗୋଟିଏ କଡ଼କୁ। ଗୋଟିଏ କଡ଼କୁ ଯେତେବେଳେ ବଗିଟି ଅଣେଇ ହୋଇଯାଇଛି ବା ଢଳି ଯାଇଛି, ସେତେବେଳେ ଏହା ବି କୁହାଯାଉଛି ଯେ ତାହେଲେ ସ୍ଥିତି ବି ସଙ୍ଗୀନ ହୋଇଥାଇପାରେ। ଏବଂ ଗୋଟିଏ ପଟକୁ ଯେତେବେଳେ ବଗିଟି ଡିରେଲ୍ ହୋଇଯିବ, ସଂଖ୍ୟା ଖୁବ୍ ଅଧିକ, ପାସେଞ୍ଜର ଟ୍ରେନ୍ ଯେହେତୁ ଇଏ ଅନେକ ଲୋକାଲ ଲୋକ ସେଥିରେ ଚଢ଼ନ୍ତି। ଆମେ ମଧ୍ୟ ଜାଣିଛେ ଯେ ପାସେଞ୍ଜର ଟ୍ରେନ୍ରେ ଗୋଟିଏ ଗୋଟିଏ ବଗିରେ କେତେ ଭିଡ଼ ଥାଏ ଏବଂ ସଂଖ୍ୟା ଯେତେବେଳେ 100ରୁ 150 ଯାତ୍ରୀଙ୍କ କଥା କୁହାଯାଉଛି ମାତ୍ର ଦୁଇଟି କୋଚ୍ରେ, ତାହେଲେ ଆପଣ ହିସାବ ଲଗାନ୍ତୁ, ଗୋଟିଏ କୋଚ୍ରେ ଯଦି ପାଖାପାଖି 50ରୁ 70 ସଂଖ୍ୟାରେ ଯାତ୍ରୀ ଥିବେ ଏବଂ କୋଚ୍ଟି ଏଇଭଳି ଭାବେ ଅଣେଇ ଯାଇଥିବ, ତାହେଲେ ଯାତ୍ରୀ ନିଜ ନିଜ ଉପରେ ଚଢ଼ାଚଢ଼ି ହୋଇଯାଇଥିବେ। ତା ସହିତ ଲୁହା ଲୌହ ଦାନବ ଆମେ ଟ୍ରେନ୍କୁ କହୁ, ସେଇ ଟ୍ରେନ୍ର କାନ୍ଥରେ ମାଡ଼ ହୋଇକି କେତେ ଚାପି ହୋଇଯାଇଥିବେ, କେତେ କ୍ଷୟକ୍ଷତି ହୋଇଥିବ, ୟାର ହିସାବ ଆପଣ ଲଗାନ୍ତୁ। ଯଦିଓ ଏପର୍ଯ୍ୟନ୍ତ କୁହାଯାଉଛି ଯେ 10ରୁ ଉର୍ଦ୍ଧ୍ୱ ଆହତ ଏବଂ 3 ମୃତାହତ, କିନ୍ତୁ ସେ ନେଇ କିଛି ସୂଚନା ଏକ୍ଜାକ୍ଟ ମିଳିପାରୁନାହିଁ। ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ସମ୍ପର୍କୀୟମାନଙ୍କ ବିଷୟରେ ଜାଣିବା ପାଇଁ। ନିଶ୍ଚିତ ରୂପେ ନିଜର ଲୋକ ବ୍ୟସ୍ତ ବିବ୍ରତ ହେଉଥିବେ, ହେବା ମଧ୍ୟ ସ୍ୱାଭାବିକ, କାହିଁକିନା ଚିତ୍ର ମଧ୍ୟ କିଛି ସେଭଳି। ଆମେ ଆଦୌ ଲୋକଙ୍କୁ ପ୍ୟାନିକ କରିବା ପାଇଁ ଚାହୁଁନାହୁଁ, ବ୍ୟସ୍ତ ବିବ୍ରତ କରିବା ପାଇଁ ଚାହୁଁନାହୁଁ। କି ଆମେ ଆଶା କରିବା ଯେ ଅନେକ ତା ଭିତରୁ ସୁରକ୍ଷିତ ଥାଆନ୍ତୁ। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି, 3 ମୃତାହତ, ଇଏ ଜାତୀୟ ଗଣମାଧ୍ୟମର ଖବର। ସିପିଆରଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାହିଁକିନା ସରକାରୀ ଭାବେ ଆକଳନ କରିବା ତାଙ୍କ ପାଖେ କଷ୍ଟ। ସେ ଖବର ଆସିଲେ ହିଁ ସେ ଯାଇକି ଆମକୁ ସୂଚନା ଦେବେ ଯେ ପ୍ରକୃତରେ ଆହତଙ୍କ ସଂଖ୍ୟା କେତେ, ମୃତାହତଙ୍କ ସଂଖ୍ୟା କେତେ। କିନ୍ତୁ ସେ ଯାହା ବି ହଉ, ଆମେ ଯାହା ଆପଣଙ୍କୁ ଆଉ ଟିକେ ପୂର୍ବରୁ ଗ୍ରାଫିକ ଜରିଆରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଥିଲୁ ଯେ ଆଲମଣ୍ଡା ଆଉ କଣ୍ଟକାପାଲି ଷ୍ଟେସନ ଭିତରେ କେମିତି ଗୋଟିଏ ଜାଗାରେ। ଓକେ, ପରମାନନ୍ଦ ପିଡି କାକା, ରାୟଗଡ଼ା ଷ୍ଟେସନ ମାଷ୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ପ୍ରଥମେ ତ ଆଗେ ମତେ କୁହନ୍ତୁ, ଏବେ ଦୁର୍ଘଟଣା ସ୍ଥଳର ଖବର କଣ, ଅପଡେଟ୍ କଣ?
ମ୍ୟାଡାମ, ଦୁର୍ଘଟଣା ସ୍ଥଳ ତ ଆମଠାରୁ ବହୁତ ଦୂରରେ ଅଛି, ଆନ୍ଧ୍ରପ୍ରଦେଶ ଜୋନରେ, ମାନେ ଆନ୍ଧ୍ରପ୍ରଦେଶ ରିଜନରେ ଆସୁଛି।
ହଁ।
ଆଉ ସେଇଟା ଆମ ପାଖେ ଡିପାର୍ଟମେଣ୍ଟ ଥ୍ରୁରୁ ବି ଆମକୁ କିଛି ମେସେଜ, ମାନେ ଯାହା କ୍ୟାଜୁଆଲିଟିଜ କି କଣ କଣ ହେଇଛି, କିଛି ଆସୁନି।
ଆଜ୍ଞା।
ଆଡମିନିଷ୍ଟ୍ରେସନ ତରଫରୁ ଆମକୁ ଯାହା କୁହାଗଲା, medical equipment van and medical relief van ଆମକୁ ଅର୍ଡର କରାଗଲା as soon as possible within time limits. Before the time limits, we have dispatched all the trains with staff and equipment for relief work. That's all, madam.
sir, Signal clear ନଥିଲା?
ନା, କିଛି ବର୍ତ୍ତମାନ କିଛି ଆମ ପାଖରେ ଖବର ନାହିଁ ମ୍ୟାଡାମ। ସେଇଟା ଆମ ଆଡମିନିଷ୍ଟ୍ରେସନ ଦବ। ଆମ ପାଖରେ ଆମକୁ ଯାହା ଇନଷ୍ଟ୍ରକ୍ସନ ମିଳିଲା, ସେଇ ଇନଷ୍ଟ୍ରକ୍ସନ ଆମେ ଫଲୋ କଲୁ।
କ୍ଲିୟରାନ୍ସ ଦବା ସାର୍ ଆପଣଙ୍କ ହାତରେ ନାହିଁ, ଯେତେବେଳେ ରାୟଗଡ଼ା ଆସୁଥିଲା ବିଶାଖାପାଟଣାରୁ ଟ୍ରେନ୍?
ମ୍ୟାଡାମ, ଏଇଟା ରାୟଗଡ଼ା ସେକ୍ସନ ନାହିଁ, that is between Vizianagaram and Kantakapalli section, ସିଆଡୁ ଆମ ସେକ୍ସନରେ ନାହିଁ।
Almanda, ହଁ, ଓକେ। ଆଉ କଣ ହେଇଥାଇପାରେ? କୁହୁଡ଼ି ଅଧିକ ହୋଇଥାଇପାରେ, ସିଗ୍ନାଲ ଜନିତ ତ୍ରୁଟି ହୋଇଥାଇପାରେ, କାହିଁକି ନା ସାମ୍ନା ପଟୁ ଧକ୍କା ହେଇନି, ପଛପଟୁ ଯେତେବେଳେ ଗୋଟିଏ ଲାଇନରେ ସାର୍ ଧକ୍କା ହେଇଛି, ଏ କ୍ଲିୟରଲି ଜଣା ପଡୁଛି ଯେ ଲୋକୋ ପାଇଲଟଙ୍କ ପାଖରେ ୟା ତ ଇନଫର୍ମେସନ ନଥିଲା, ନା ଲୋକୋ ପାଇଲଟ ଦାୟିତ୍ୱହୀନତା ଦେଖାଇଛନ୍ତି, ନହେଲେ ଷ୍ଟେସନ ମାଷ୍ଟର।
ମ୍ୟାଡାମ, ସେଇଟା କିଛି ନାଇଁ। ନା ମ୍ୟାଡାମ, ଏଇଟା ଏ ବିଷୟ ସବୁ ଆମ ଆଡମିନିଷ୍ଟ୍ରେସନ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ କହିବେ। ବର୍ତ୍ତମାନ ଆମ ପାଖରେ କିଛି ଖବର ନାହିଁ।
ଆଜ୍ଞା, କେତେ ଆହତ ହୋଇଛନ୍ତି sir?
Whatever instruction given by our administration, we have done the reliable work.
ଶ୍ରୀଯୁକ୍ତ ପରମାନନ୍ଦ ପିଡି କାକା ସାର୍, ଆପଣଙ୍କ ଠାରୁ କମ ସେ କମ ସାର୍ ମୁଁ ଆଶା ରଖିବି ଯେ କେତେ ଆହତ ହୋଇଛନ୍ତି ତାହା ଆପଣ ଦେବେ, କାହିଁକିନା ଲୋକେ ଅନେକ ସମ୍ପର୍କୀୟ ଅନେକ ବସିଛନ୍ତି।
ଆମେ ମ୍ୟାଡାମ, କିଛି ଆମ ପାଖରେ ବର୍ତ୍ତମାନ ଖବର କିଛି ନାହିଁ, because that location has been very far away from us. The instruction given to us to dispatch the relief train and medical van.
ରାୟଗଡ଼ାରୁ ଯାଇଛି ରେସ୍କ୍ୟୁ ଟିମ୍?
ଆଜ୍ଞା, ରାୟଗଡ଼ାରୁ ମଧ୍ୟ ଯାଇଛି ଆଜ୍ଞା।
କେତୋଟି ଟିମ୍ ଯାଇଛି? କେତେ ଜଣିଆ ଟିମ୍ ଯାଇଛି?
ଆରାଉଣ୍ଡ ସବୁ ଡିପାର୍ଟମେଣ୍ଟରୁ ଆରାଉଣ୍ଡ 50 ମେମ୍ବର୍ସ।
ଟୋଟାଲ 50 ମେମ୍ବର ରାୟଗଡ଼ାରୁ ଯାଇଛନ୍ତି।
ଆଜ୍ଞା।
ସାର୍, ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଲା, ଆମେ ଦେଖିଲୁ ଯେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା।
ନା madam, this is far away.
ଆଚ୍ଛା,
This is around ଆମଠାରୁ ବହୁତ ଦୂରରେ, beyond Vizianagaram.
okay Sir, ଆଲମଣ୍ଡାରୁ ରାୟଗଡ଼ାର ଡିଷ୍ଟାନ୍ସ କେତେ?
Madam, just we are busy now, please.
Okay, thank you. ଶ୍ରୀଯୁକ୍ତ ପିଡି କାକା, ପରମାନନ୍ଦ ପିଡି କାକା, ରାୟଗଡ଼ାର ଷ୍ଟେସନ ମାଷ୍ଟର, ଯାହାଙ୍କୁ ସୂଚନା ଦେଉଥିଲେ ଯେ ଏକ୍ଜାକ୍ଟ ତାଙ୍କ ପାଖରେ ନା ଆହତଙ୍କ ସଂଖ୍ୟାର ସୂଚନା ଅଛି, ନା ମୃତାହତଙ୍କ ସଂଖ୍ୟାର ସୂଚନା ଅଛି, ନା କେମିତି ଦୁର୍ଘଟଣା ହେଲା ତାର ସୂଚନା ଅଛି। ଇଏ ସୂଚନା ଏତେ ଜଲ୍ଦି କେହି ଦେବେ ମଧ୍ୟ ନାହିଁ, କାହିଁକିନା ସରକାରୀ ସୂତ୍ରରୁ ମଧ୍ୟ ଏହା ସ୍ପଷ୍ଟ ହେବ ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଆହତ ହୋଇଛନ୍ତି, ମୃତାହତଙ୍କ ସଂଖ୍ୟା କେତେ ଏବଂ କେତେ ଯାତ୍ରୀ ୟା ତଳେ ଚାପି ହୋଇକି ରହିଛନ୍ତି। ଦୁର୍ଘଟଣା ଘଟିବା ସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛି, ରେସ୍କ୍ୟୁ ଏବେ ବି ଚାଲିଛି। ରେସ୍କ୍ୟୁ ଅପରେସନରେ ଯଦିଓ ତ୍ୱରିତ ବେଗରେ କରାଯାଉଛି, ତା ଦେହରେ ସ୍ପିଡ ଅପ୍ ଦେଖା ଦେବାକୁ ମିଳୁଛି, କିନ୍ତୁ ରେସ୍କ୍ୟୁ ଏବେ ବି ଚାଲିଛି। ତାର ଅର୍ଥ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ରେସ୍କ୍ୟୁ ଯଦି ହେଇପାରୁନାହିଁ ତାହେଲେ ଆହତଙ୍କ ସଂଖ୍ୟା କେତେ? କେଉଁଭଳି ପରିସ୍ଥିତିରେ ଯାତ୍ରୀ କୋଚ୍ ଭିତରେ ଅଛନ୍ତି ଯେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଏତେ ସମୟ ଲାଗୁଛି? ଇଏ କୋଉଠି ନା କୋଉଠି ଏକ ଆନ୍ଦୋଳିତ କରୁଛି ମନକୁ ଯେ ଯଦି କେବଳ ଦୁଇଟି ମାତ୍ର କୋଚ୍ ଡିରେଲ ହୋଇକି ସାଇଡରେ ଛିଡା ହୋଇଛି, ଲେଉଟି ନାହିଁ, ଅଣେଇ ହୋଇନାହିଁ, ତାହେଲେ ରେସ୍କ୍ୟୁ କରିବା ପାଇଁ ଏତେ ସମୟ କାହିଁକି ଲାଗୁଛି?